ନମସ୍କାର। ରାଜ୍ୟରେ ଆଜିଠାରୁ ଜାରି ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି। ବର୍ତ୍ତମାନ ସୁଦ୍ଧା ମିଳିଥିବା ଟ୍ରେଣ୍ଡ ଅନୁସାରେ ସମସ୍ତ ରାଜନୈତିକ ଦଳଠାରୁ ଆଗରେ ରହିଛି ବିଜୁ ଜନତା ଦଳ। ଆଜି 315 ଜୋନ୍ରେ ଭୋଟ ଗଣତି ହେଉଛି। ତେବେ ତାଜା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ସମସ୍ତ 315 ଜିଲ୍ଲା ପରିଷଦ ଆସନରେ ପ୍ରାରମ୍ଭିକ ଟ୍ରେଣ୍ଡ ଆସିଯାଇଛି। ସମସ୍ତ 315 ଜିଲ୍ଲା ପରିଷଦ ଜୋନ୍ର ପ୍ରାରମ୍ଭିକ ଟ୍ରେଣ୍ଡ 4ଟା 30 ମିନିଟରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ହସ୍ତଗତ ହୋଇଛି। ହସ୍ତଗତ ହୋଇଥିବା ସୂଚନା ଅନୁସାରେ ବିରୋଧୀଙ୍କୁ ପଛରେ ପକାଇ ଏକପାଖିଆ ବିଜୟ ହାସଲ କରିଛି ବିଜୁ ଜନତା ଦଳ। ତେବେ 315 ଜୋନ୍ରେ ଆସିଥିବା ପ୍ରାରମ୍ଭିକ ଟ୍ରେଣ୍ଡ ମଧ୍ୟରୁ 264 ଜୋନ୍ରେ ବିଜୁ ଜନତା ଦଳ ଆଗରେ ରହିଛି। ଯଦି ଭାରତୀୟ ଜନତା ପାର୍ଟି କଥା କହିବା, ତାହେଲେ ବିଜେପି ବର୍ତ୍ତମାନ ସୁଦ୍ଧା ମାତ୍ର 29ଟି ଆସନରେ ଆଗରେ ରହିଛି। ସେହିପରି କଂଗ୍ରେସ 16ଟି ଆସନରେ ଆଗୁଆ ରହିଥିବା ବେଳେ 6ଟି ଆସନରେ ଅନ୍ୟାନ୍ୟ ଦଳ ଆଗୁଆ ରହିଛି। ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଅନୁସାରେ 10ଟି ଜିଲ୍ଲାରେ ବିଜେଡି ଆଗରେ ରହିଛି। ଭଦ୍ରକ, ଦେବଗଡ଼, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ମାଲକାନଗିରି, ନୟାଗଡ଼, ପୁରୀ ଓ ସୋନପୁର ଆଦି ଜିଲ୍ଲାରେ ବିଜେଡି ଆଗରେ ରହିଛି। ସେପଟେ ବିଜେପିରେ 15 ଜିଲ୍ଲାରେ ଖାତା ଖୋଲିନି। ଏସବୁ ଜିଲ୍ଲା ହେଲା ଭଦ୍ରକ, ଦେବଗଡ଼, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସୋନପୁର। ଫ୍ରେଣ୍ଡସ୍, ଏ ଥିଲା ଆଜିର ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଲିଭ୍ ଅପଡେଟ୍। ଆଗକୁ ପଞ୍ଚାୟତ ନିର୍ବାଚନର ଲିଭ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।